ସିଧା ସିଧା କୁହ, କ'ଣ କହିବା ପାଇଁ ଚାହୁଁଛ ବୋହୂ?
ଜେଜେବାପା, it's very simple. ଯେବେଠୁ ଚିକି ଦିଦି ଏ ଘରକୁ ଆସିଛନ୍ତି, ସେବେଠୁ ତାଙ୍କ ଉପରେ ମୋର ଆଉ ଶାଶୁ ମାଙ୍କର ଡାଉଟ୍ ଥିଲା, କିଛି ନା କିଛି ତ ସିଏ ଆମକୁ ଲୁଚଉଛନ୍ତି।
ହଁ, ଏକ୍ଜାକ୍ଟଲି, ଏମାନେ ଆମକୁ ସବୁ ଲୁଚଉଛନ୍ତି। ଆରେ ସେଥିପାଇଁ ତ କାଲି ରାତିରେ ମୋ ବୋହୂରାଣୀ ତାଙ୍କ ରୁମକୁ ଆସିଥିଲା।
ଦେବୀ ମା, ମାଧବୀ, ଏସବୁ କଣ କହିଯାଉଛୁ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୋ ବୋହୂରାଣୀ ତ ସବୁବେଳେ ଏମାନଙ୍କର ଭଲ ଚିନ୍ତା କରେ ନା, ତମେ ମାନେ ଖାଲି ତାକୁ ମିଛରେ ଦୋଷ ଦଉଛ ନା।
ଆଉ ସେଇଥିପାଇଁ ଆମେ ଏମାନଙ୍କ ବେଡରେ ପାମ୍ପଡ଼ ରଖିଥିଲୁ।
ରାମ ଭାଇ ଚିକି ଦିଦି ଯଦି ଏକା ସହିତ ଥାନ୍ତେ, ତାହେଲେ ପାମ୍ପଡ଼ ତ ନିଶ୍ଚୟ ଭାଙ୍ଗିଥାନ୍ତା। ବଟ୍ ସି, ତା ମାନେ ଆଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇସାରିଛି। ଏମାନଙ୍କ ଭିତରେ ତ
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପ୍ରାଇଭେଟ ହେଇଥାଏ ନିଶା, ଦୁଇଙ୍କ ଭିତରେ ରହିଥାଏ। ଆଉ ଏ ସମ୍ପର୍କ ବହୁତ ପବିତ୍ର ହେଇଥାଏ। ଆଉ ତୁ ମଜାକ ଉଡଉଛୁ? ହଁ, ଧୋକାର ନାଁ ଦଉଛୁ ତାକୁ?
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।